ଭୋଳବେଡା ରେ ଝିଅ କୀର୍ତ୍ତନ ଦଳ ମନ ମୋହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସର୍ବପୁରାତନ ଭୋଳବେଡାଠାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଦୁଇଟି ପୁଅ ଦଳ ଏବଂ ତିନିଟି ଝିଅ ଦଳ ନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। ଦେବଗଡ଼, ବାରିପଦା ଏବଂ କେନ୍ଦୁଝର ଜିଲ୍ଲାର ବଛା ବଛା ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଭାଗ ନେଇଥିଲେ। ଶହ ଶହ ଲୋକଙ୍କ ସମାଗମରେ ବେଶ ଉଚ୍ଚକୋଟୀର ନାମ ସଂକୀର୍ତ୍ତନ ହୋଇଥିଲା। ଝିଅ ଦଳକୁ ପ୍ରାଇଜ ଦିଆଯାଇଥିଲା। ଗ୍ରାମ କମିଟି ତରଫରୁ ସମସ୍ତ ସହଯୋଗ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।